Forcefully do cook, she is no smiling. ବାବା ଗେଲୁ ବାବା।
Baby say I should go and wear my.
Ah.
Wait, come here.
ଗେଲୁ, she don't look me. ବାବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my another video. ମୋର ଥଣ୍ଡା ହେଇଛି ନା କିଛି କରିବାକୁ ଇଚ୍ଛା ହେଉଛି ନା କିଛି ଖାଇବାକୁ ଇଚ୍ଛା ହେଉଛି। ହେଲେ ବି ଚାଲ, ଅଭି ପାଇଁ ସକାଳୁ କରିପାରିଲିନି ଜଲ୍ଦି, ସେଥିଲାଗି ସିଏ ପଳେଇଥିଲେ, ଡ୍ରାଇଭର ପଠେଇଲେ ଚକୁଳି ପିଠା ଭଜା ବ୍ରେକଫାଷ୍ଟରେ। ଲଞ୍ଚରେ ଚାଲନ୍ତୁ ଦେଖିବା କ'ଣ ଟିକେ ବନେଇଦେବା। ଆଣ୍ଡ ଅଭିର ମୋର ବ୍ରସ୍ ସେମ୍ ସେମ୍ ହେଲା, କେମିତି ଜାଣିବା ମୋର କେଉଁଟା? ଏଇଠି ଅଭି ଛୋଟିଆଟେ ଗୋଟେ କଟ୍ ଲଗେଇଛନ୍ତି ଆଉ ମୋର କଟ୍ ନାହିଁ। କଟ୍ଟା ଅଭିର, ମୋର କଟ୍ ନାହିଁ ଯେଉଁଟା ମୋର। ଭାରି କଷ୍ଟ ଥଣ୍ଡା ଧରିଲେ ମାନେ ଯେଉଁ ବିନ୍ଧା ବିନ୍ଧି। ଆଉ ରଜରେ ଆପଣମାନେ ସବୁ କ'ଣ କରୁଛନ୍ତି? ଯେଉଁମାନେ ଗାଁରେ ରହିଛନ୍ତି ତ ବିନା ଦୋଳି ଖେଳିରେ ରହିପାରିବେନି, ଆଉ ଯିଏ ଯାହାର ଛୋଟ ଛୋଟ ବେବି ତାଙ୍କୁ ତ ବେବି ଦୋଳି ଖେଳେଇବ। ଆଉ ଆମର ସବୁଦିନ ସଂକ୍ରାନ୍ତି ହେଲା, ଆମର ବିନା ପିଆଜ ରସୁଣ ଯାହା କରି ଖାଇଲେ ବି ସଂକ୍ରାନ୍ତି ଖାଇବା।
ଚକୁଳି ପିଠା ସାଙ୍ଗେ ଟିକେ ଲଙ୍କା ଲୁଣ ନହେଲେ ମୋର ଚକୁଳି ପିଠାଟା ଖାଇବାଟା ପୂର୍ଣ୍ଣ ହୁଏନି। ମ୍ୟାଡ଼ାମକୁ ଯେବେଠାରୁ ରୋଷେଇ ଦାୟିତ୍ୱଟା ଦିଆଯାଇଛି, ସିଏ ଆଉ ହେଳା କରନ୍ତିନି। ଯେତେବେଳେ ବି ଅଳ୍ପ ସମୟ ପାଆନ୍ତି କି ଝିଅ ମୋ ସହିତ ଖେଳୁଥିବା ଅବସ୍ଥାରେ, ସେ ତାଙ୍କ ରୋଷେଇରେ ବ୍ୟସ୍ତ, ରୋଷେଇରେ ଲାଗି ପଡ଼ିଥାନ୍ତି। ମୁଁ ତାକୁ କହିଲି, ତୁ କ'ଣ ହସୁନୁ, ତୁ ରାଗିକି ରୋଷେଇ କରୁଛୁ କି? ଦେଖନ୍ତୁ କେତେ ଜୋର ହସିଲା। ଏମାନଙ୍କର ଆକ୍ଚୁଆଲି ମୁହଁଟା ସେମିତିକା, ୟାଙ୍କ ମୁହଁରେ ହସ ବହୁତ କମ୍ ପାଇବେ। ସେଥିପାଇଁ ରାଗିକି ସେ ଛଞ୍ଚିଣା ଗୁଡ଼ାକ ଯେତିକ ଥିଲା ସବୁ କାଟି ପକେଇଲା। ଛଞ୍ଚିଣା ମୁଁ ଖାଇନି, ଏକାଟିଆ ଅଭି ହିଁ ଖାଏ। ସିଏ ତା'ର କାମ ସାରିକି ପଳେଇଗଲା। ତାପରେ 4ଟା ବେଳେ ମୁଁ ଏକାଟିଆ ହେଲା ଗେଲୁକୁ ଧରିକି ମୁଁ ଆସିଛି ପଦାକୁ ବୁଲିବାକୁ। ଦେଖନ୍ତୁ ମୁଁ କେଉଁଠି ଆଉ ସିଏ କେଉଁଠି, ମାନେ ତାର ଟିକେ ବି ଡର ନାହିଁ। ଏ ରାସ୍ତାର ସିଚୁଏସନ୍ ଦେଖୁଛନ୍ତି, ମାନେ ଏତେ ଆବଡ଼ା କାବଡ଼ା, ମୋତେ ଡର ମାଡ଼ୁଛି, ମୁଁ ତା ପଛରେ ଦୌଡ଼ି ବି ପାରୁନି। ସିଏ କିନ୍ତୁ ପୁରା ବାତ୍ୟା ବେଗରେ ମାଡ଼ି ଚାଲିଛି। ମୁଁ ତାକୁ ଜୁମ୍ କରି ଦେଖୁଛି ତା ପାଦ ତଳେ କିଛି ପଡ଼ିଛି କି ନାହିଁ। କ'ଣ କରିବି, ମା ମନ ନା ବୁଝିବନି। ସେଠୁ ଆଇଲି, ତାକୁ ଗୋଡ଼େଇ ଗାଡ଼େଇକି ନେଇକି ଯାଉଛି। ଖାଲି କହୁଛି ଖେଳିବ। ୟାର ତ ଖେଳିବାଟା ମୋର ଗୋଟେ ଦିନର ବ୍ଲଗ୍ ହେଇଯାଉଛି। ଆଉ ଦେଖନ୍ତୁ ଗୋଟେ ବୋତଲ ପଡ଼ିଛି, ତାକୁ ଗୋଡ଼ରେ କେମିତି ଲାଗୁଛି ତା ସାଙ୍ଗରେ।
ତୁ କିଛି କହିବୁ? ନମ ନମ କରିବୁ? Where is your nose? Nose କାଇଁ? ଏଇ ଅଙ୍କଲ।
This girl.
ସେ ତଳୁ ଏତିକି ଷ୍ଟେପ୍ ନିଜେ ଉଠିକି ଯାଇଛି। ଚାଲ ଚାଲ ଚାଲୁ। ଚାଲୁନୁ। ମୋତେ ଡର ଲାଗୁଛି କାଳେ ପଡ଼ିଯିବ, କିନ୍ତୁ ମ୍ୟାଡ଼ାମଙ୍କର ସାହସ ବହୁତ। ବାବା କର, ବାବା କର, ଅଙ୍କଲକୁ ବାବା।
ଆଗୁ ଆ। ଚାଲ, ଆମ ଘରକୁ ଚାଲ, ଆମ ଘରକୁ ଚାଲ।
ତା ପଛରେ ଖେଳିକି ଆସୁ ଆସୁ ସନ୍ଧ୍ୟା ହେଇଗଲାଣି, ପୁରା ପୁରା ଅନ୍ଧାର ହେଇଗଲାଣି। ଏବେ ଚାଲନ୍ତୁ ଧୂପ ଦେବା ତାକୁ। ଏତେ ଜୋରେ ଥଣ୍ଡା, ତଥାପି ସେ ବାହାରକୁ ନଗଲେ କେତେ ସମୟ ଘର ଭିତରେ ରହିବ? ଆଉ କେତେ ସମୟ ଟିଭି ଲଗେଇକି ବି ତାକୁ ରଖିବି? ତାର ଏମିତିରେ ବି ଟିଭିରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ଖାଲି ଫୋର୍ସଫୁଲି, ଆଉ କିଛି ଅପସନ୍ ନଥିବାରୁ ମୁଁ ଟିଭି ଲଗେଇକି ବସେ। ସେ କୋଉଠି ବସୁଛି? ଦେଖନ୍ତୁ, ଶଙ୍ଖ ଫୁଙ୍କୁଛି ପାଗଲ। ମୋ ପାଟି ପୁରା ରେଡ଼୍ ରେଡ଼୍ ହେଇଯାଇଛି, ମୁଁ ଶଙ୍ଖ ଫୁଙ୍କି ପାରୁନି।
ହେଇନି।
କିନ୍ତୁ ମ୍ୟାଡ଼ାମ୍ ଏବେ ବି ତାଙ୍କୁ ଚନ୍ଦନ ଦରକାର ଘୋରିକି ଲଗେଇବାକୁ। ସବୁ ଜାଣିଛି ହେଲା, ଠାକୁର ପୂଜା ପୁରା କେମିତି ହୁଏ ସେ ସବୁ ଜାଣିଛି। ଗାଲରେ ଚନ୍ଦନ ଲଗାଉଛି ବା। ମୁଁ ଜାଣିନି ବା ଠାକୁର ପୂଜା କେମିତି, କିନ୍ତୁ ତାକୁ ସବୁ ଜଣା ଜାଡ଼ିକି।
ନମ କର। ଦେ ମତେ, ଦେ ଦେ ଦେ, ଏଇଠି ଦବା। ନମ କର, ଏଇଠି ନମ କର, ନମ କର। ନା, ଠାକୁର ନମ କର। ଦେ, ମୁଁ ଫୁଙ୍କୁଛି, ଦେ ମତେ ଦେ। ତତେ ଆସିବନି?
ସୋ ଗାଇଜ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବେ। ୟା ପର ଭିଡ଼ିଓଟି ଆସିବ ରଜ ମହୋତ୍ସବର, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ସୋ ପ୍ଲିଜ୍ ନିଶ୍ଚିନ୍ତ ସେ ଭିଡ଼ିଓଟାକୁ ଦେଖିବେ ଆଉ ଏନ୍ଜୟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା, ଆଫ୍ରିକାରେ ରଜ ମହୋତ୍ସବ କେମିତି ପାଳିଲେ ଆଉ କେମିତି ଲାଗିଲା ନିହାତି ଜଣାଇବେ।
ଖେଲୁ ଖେଲୁ କରୁଛୁ। ଗେଲୁ, ଟିକେ ଗଲୁ, ବାବାଙ୍କୁ ନମ କରିବୁ।
Bye bye, good night.
ବାବାଙ୍କୁ ନମ କଲୁ। ସେଠି ନୁହଁ, ଏଇ ତଳକୁ ଓହ୍ଲା। ଆ ଧର ଧର ମୋ ହାତ, ଓହ୍ଲା, ଓହ୍ଲେଇବୁନୁ। ଠାକୁକୁ ଲଗେଇଦେ, ଠାକୁକୁ। ମୁଁ ଲଗେଇବିନି, ଠାକୁକୁ ଲଗେଇଦେ।